ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଶିକ୍ଷଣ ସୋପାନ ରେଜିଷ୍ଟର ତୃତୀୟ ଶ୍ରେଣୀର ଯେଉଁ ସେକେଣ୍ଡ ପିରିୟଡ଼ିକ୍ ଆସେସମେଣ୍ଟ ଗଲା ବା ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଗଲା, ତାକୁ ନେଇ ଆମେ ଯେଉଁ ଡିସେମ୍ବର ମାସର ସଂକଳନ ଫର୍ଦ୍ଦଟିକୁ ପୂରଣ କରିବା, ଆଜି ସେଇ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଏହି ପୃଷ୍ଠାଟି ପ୍ରଥମରୁ ପୂରଣ କରିସାରିଥିବେ ଭାବୁଛି। ନିଶ୍ଚୟ ଆପଣମାନେ ଶିକ୍ଷଣ ସୋପାନ ରେଜିଷ୍ଟର ନିମନ୍ତେ ଥିବା ମାର୍ଗଦର୍ଶିକାକୁ ଭଲ କରି ବୁଝିଥିବେ ଏବଂ ପଢ଼ିଥିବେ, କାହିଁକି ନା ଆମର ଏହି ଫର୍ଦ୍ଦ ପୂରଣ ପାଇଁ ଏହି ପୃଷ୍ଠାଟି ନିହାତି ଆବଶ୍ୟକ ରହିଛି। ସେହିପରି ଶେଷ ପୃଷ୍ଠାରେ ଥିବା ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଆମକୁ ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟଯୋଜନା ପ୍ରସ୍ତୁତିରେ ସହାୟକ ହେବ। ବର୍ତ୍ତମାନ ଆମେ ଦେଖିବା ଡିସେମ୍ବର ମାସ ଭାଷା ତୃତୀୟ ଶ୍ରେଣୀର ସଂକଳନ ଫର୍ଦ୍ଦଟିକୁ ଆମେ କିପରି ଭାବେ ପ୍ରତୀକ ଦେବା। ଆପଣମାନେ ଦେଖିପାରୁଛନ୍ତି, ଏଠି ଅଛି ମୌଖିକ ଭାଷାର ବିକାଶ ଆଧାରିତ ଦକ୍ଷତା ଉପଦକ୍ଷତା, ତା ତଳେ ଅଛି ଡିକୋଡ଼ିଂ ଆଧାରିତ ଦକ୍ଷତା ଉପଦକ୍ଷତା, ପଠନ ବୋଧଗମ୍ୟତା ଆଧାରିତ ଦକ୍ଷତା ଉପଦକ୍ଷତା, ଲିଖନ ଆଧାରିତ ଦକ୍ଷତା ଏବଂ ଉପଦକ୍ଷତା। ଏଠି ଦେଖିପାରୁଛନ୍ତି, ମୁଁ ପ୍ରଶ୍ନ ନମ୍ବର ପାଖରେ କିଛି ମାର୍କିଂ କରିଛି। ଯେହେତୁ ଆମର କେଉଁ ନମ୍ବରରେ କେତେ ମାର୍କ ଅଛି ତାହା କୁହାଯାଇଛି, ତ ଆମେ ସେହି ଆଧାରରେ ଏଠି ମାର୍କକୁ ଲେଖିଛି। 1 ନମ୍ବର ଅଛି 5 ମାର୍କ, 2 ନମ୍ବର ପାଇଁ 4 ମାର୍କ, 3 ନମ୍ବର ପାଇଁ 2 ମାର୍କ, 4 ନମ୍ବର ପ୍ରଶ୍ନ ପାଇଁ 2 ମାର୍କ, 5 ନମ୍ବର ପ୍ରଶ୍ନ ପାଇଁ 2 ମାର୍କ, 6 ନମ୍ବର ପ୍ରଶ୍ନ ପାଇଁ 2 ମାର୍କ, 7 ନମ୍ବର ପ୍ରଶ୍ନ ପାଇଁ 5 ମାର୍କ, 8 ନମ୍ବର ପ୍ରଶ୍ନ ପାଇଁ 2 ମାର୍କ, 9 ନମ୍ବର ପ୍ରଶ୍ନ ପାଇଁ 2 ମାର୍କ, 10 ନମ୍ବର ପ୍ରଶ୍ନ ପାଇଁ 2 ମାର୍କ, 11 ନମ୍ବର ପ୍ରଶ୍ନ ପାଇଁ 2 ମାର୍କ। ଗୋଟିଏ ଉଦାହରଣ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଠି ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଅଛି, ସୂଚନା: ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ନିମ୍ନରେ ଦିଆଯାଇଥିବା ଗପଟି ଶୁଣାଇବେ ଏବଂ ପ୍ରଶ୍ନ ପଚାରିବେ। ଏହି ପ୍ରଶ୍ନଟି ଆମର ଦେଖନ୍ତୁ, ଗପ ଓ କବିତା ସମ୍ପର୍କିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଆପଣମାନେ ଦେଖିପାରୁଥିବେ ଏବଂ ଜାଣି ସାରିଥିବେ ବି। 2 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଆମର ଏଠି ଦକ୍ଷତା ଆଧାରରେ ନମ୍ବରିଂ ହେଇଛି। 1 ନମ୍ବର ପ୍ରଶ୍ନ 5 ମାର୍କ, 2 ନମ୍ବର ପ୍ରଶ୍ନ 4 ମାର୍କ, ଏହିପରି ସିରିଏଲି ଭାବରେ ଆମର ପ୍ରଶ୍ନର ନମ୍ବର ଗୁଡ଼ିକ ଯାଇଛି ଦକ୍ଷତା ଆଧାରରେ ବା ଉପଦକ୍ଷତା ଆଧାରରେ। କ୍ରମରେ ହିଁ ଆପଣମାନେ ଦେଖିବେ, ପ୍ରଶ୍ନ ଫର୍ଦ୍ଦରେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ନମ୍ବରିଂ ହୋଇଛି, ସେହି ନମ୍ବର ଆଧାରରେ ଆମର ଏହି ଉପଦକ୍ଷତା ଗୁଡ଼ିକ ଅଛି। ତା ଅର୍ଥ ଉପଦକ୍ଷତାର 1 ନମ୍ବର, ପ୍ରଶ୍ନ ନମ୍ବରର 1 ନମ୍ବର, ଉପଦକ୍ଷତାର 2 ନମ୍ବର, ପ୍ରଶ୍ନ ଫର୍ଦ୍ଦର 2 ନମ୍ବର, ଉପଦକ୍ଷତାର 3 ନମ୍ବର, ପ୍ରଶ୍ନ ଫର୍ଦ୍ଦର 3 ନମ୍ବର। ଏହିପରି ଭାବରେ ଆମର ସଜା ହୋଇଛି। ତେଣୁ ଆପଣମାନେ ସେହି ଆଧାରରେ ପ୍ରଥମେ ପିଲାଙ୍କର ମାର୍କିଂ କରିଦେବେ। କୋଶ୍ଚିନ୍ ଫର୍ଦ୍ଦକୁ ଦେଖିକି ଆପଣ ଖାତାରେ ମାର୍କିଂ କରିବେ। ବର୍ତ୍ତମାନ ଏଇଟି ଆପଣମାନେ ଭଲସେ ଜାଣିଛନ୍ତି, ଇଏ ହେଉଛି ଆମର ଶିକ୍ଷାର୍ଥୀଙ୍କ ରୋଲ୍ ନମ୍ବର। ଆପଣ ରୋଲ୍ ନମ୍ବର ଆଧାରରେ ଶିକ୍ଷାର୍ଥୀଟି ଯଦି 1 ନମ୍ବର ପ୍ରଶ୍ନରେ ଯେଉଁ 5 ମାର୍କ ଅଛି ସେଥିରୁ କେତେ ମାର୍କ ଆଣିଛି, ଆପଣ ଆପଣଙ୍କ ଶିକ୍ଷାର୍ଥୀକୁ ଭଲ ଭାବରେ ଜାଣିଛନ୍ତି। ସେହି ଆଧାରରେ ଆପଣମାନେ 4ଟି ପ୍ରତୀକ ଦେବେ। ଆପଣମାନେ ପ୍ରତୀକ ଗୁଡ଼ିକ କେଉଁ ଆଧାରରେ ଦେବେ ଭଲ ଭାବରେ ଜାଣିଛନ୍ତି, ମାର୍ଗଦର୍ଶିକାରେ ଦେଇଛି, ତଥାପି ମୁଁ ଟିକେ ମନେ ପକାଇ ଦେଉଛି। ଯେଉଁମାନେ ଶିକ୍ଷଣ ଦକ୍ଷତା ଉପଦକ୍ଷତା ପାରଙ୍ଗମତାର ସହ ହାସଲ କରିଥିବେ, ତାଙ୍କୁ ଆମେ ଦେବା ଗ୍ରୀନ୍ ଗୋଲ। ଯେଉଁମାନେ ଶିକ୍ଷଣ ଦକ୍ଷତା ବା ଉପଦକ୍ଷତାକୁ ହାସଲ କରିଛନ୍ତି, ତାଙ୍କୁ ଦେବା ଆମେ ବ୍ଲୁ ଷ୍ଟାର। ଯେଉଁମାନେ ଶିକ୍ଷଣ ଦକ୍ଷତା ଉପଦକ୍ଷତା ହାସଲ କରିବାରେ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଛନ୍ତି, ତାଙ୍କୁ ଆମେ ଦେବା ପ୍ଲସ୍ ଏବଂ ଯେଉଁମାନେ ନିଜ କାର୍ଯ୍ୟ କରିପାରୁନାହାନ୍ତି ବା ଦକ୍ଷତା ହାସଲ କରିପାରୁନାହାନ୍ତି, ତାଙ୍କୁ ଆମେ ଦେବା ରେଡ୍ ଟ୍ରାଇଙ୍ଗେଲ। ଆପଣମାନେ 1 ନମ୍ବର ପ୍ରଶ୍ନକୁ ଦେଖିବେ, ସେହି ପ୍ରଶ୍ନରେ ଆପଣମାନଙ୍କର ପିଲାମାନେ କେଉଁ ପ୍ରକାର ପ୍ରତୀକରେ ରହୁଛନ୍ତି ତାକୁ ପ୍ରଥମେ ଚିହ୍ନଟ କରିଦେବେ। ଏହିପରି ଭାବରେ ମୁଁ ମୋର ସବୁ ପିଲାଙ୍କର ନମ୍ବର ଅନୁଯାୟୀ କିଏ କେଉଁ ଦକ୍ଷତା ଉପଦକ୍ଷତାରେ କେଉଁ ପ୍ରତୀକରେ ରହିଛନ୍ତି ତାକୁ ମୁଁ ପ୍ରଥମେ ଏଠି ଚିହ୍ନିତ କରିଦେଇଛି।
ତାପରେ ତାର ପାର୍ଶ୍ୱରେ ଯେଉଁ ସଂକଳନ ବୋଲି ଲେଖା ହୋଇଛି, ସେଠି ପୁଣି ଆପଣଙ୍କର କେଉଁ ସିମ୍ବଲରେ କେତୋଟି ପିଲା ରହିଲେ ଦକ୍ଷତା ଉପଦକ୍ଷତା ଆଧାରରେ। ଇଏ ହେଉଛି 1 ନମ୍ବର ଦକ୍ଷତା ଉପଦକ୍ଷତା। ସେହି ଉପଦକ୍ଷତାରେ ମୋର କିଏ ବି ନାହାନ୍ତି। ଆମର ରେଡ୍ ଟ୍ରାଇଙ୍ଗଲରେ ଜଣେ ଅଛନ୍ତି ପ୍ଲସ୍ରେ, ଦୁଇ ଜଣ ଅଛନ୍ତି ଷ୍ଟାରରେ, ଜଣେ ଅଛନ୍ତି ଆମର ଗ୍ରୀନ୍ ଗୋଲରେ। ଏହିପରି ଭାବରେ ଆପଣମାନେ ଚିହ୍ନିତ କରିଦେବେ। ଆଉ ଏଇ ସବୁକୁ ଆଡ଼୍ କଲାବେଳେ ଆପଣଙ୍କର ପିଲା ସଂଖ୍ୟା ସହ ସମାନ ହେବା ଆବଶ୍ୟକତା ରହିଛି। ଦେଖନ୍ତୁ, ଇଏ ଅଛି ଡିସେମ୍ବର ମାସର ସଙ୍କଳନ ଫର୍ଦ୍ଦ। ଆପଣମାନେ ଏହି ସଙ୍କଳନ ଫର୍ଦ୍ଦଟିକୁ ପୂରଣ କରିବା ଆଗରୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ବିଦ୍ୟାଳୟରେ କମ୍ ପିଲା ଅଛନ୍ତି, ଯେପରିକି ମୋର 4 ଜଣ ପିଲା ଅଛନ୍ତି, ତ ଆପଣମାନେ ପିଲା ଆଧାରରେ ଏଠି ଲେଖିପାରିବେ। କାହିଁକି ନା ଇଏ ହେଉଛି ସଙ୍କଳନ ଫର୍ଦ୍ଦ। ଆମେ ପ୍ରତି ପିଲାର ବିକାଶ କଥା ଏଠି ଜାଣୁଛେ ଏବଂ ସେମାନେ କେଉଁଥିରେ କମ୍ ଅଛନ୍ତି ତାଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛେ। ତ ପିଲା ଆଧାରରେ ଆମେ ଯଦି ମେନସନ୍ କରିପାରୁଛେ, ତ ଗୋଟେ ପିଲାର କ୍ଲିୟର ଡାଟା ଏଠି ରହିଯାଉଛି ଏବଂ ଏଠି ତାର ଆଗାମୀ କାର୍ଯ୍ୟ ଯୋଜନା ଆମେ ନେଇଯାଉଛେ, ଯାହାଫଳରେ କି ପିଲାଟି ପାଇଁ ଏହା ହେଲ୍ପଫୁଲ୍ ହୋଇପାରିବ ଏବଂ ଆମ ପାଇଁ ମଧ୍ୟ ହେଲ୍ପଫୁଲ୍ ହୋଇପାରିବ, ଆମେ କିପରି ଭାବରେ ମାନ ନିର୍ଦ୍ଧାରଣ ସମୀକ୍ଷା ଲେଖିବା ଏବଂ ଆଗାମୀ କାର୍ଯ୍ୟ ଯୋଜନା ଲେଖିପାରିବା। କିନ୍ତୁ ସବୁ ବିଦ୍ୟାଳୟରେ କମ୍ ପିଲା ନଥାନ୍ତି। ତ ଯେଉଁ ବିଦ୍ୟାଳୟରେ ଅଧିକ ପିଲା ଥାଆନ୍ତି, ସେମାନେ ଆମର ଗ୍ରୀନ୍ ଗୋଲ, ଆମର ବ୍ଲୁ ଷ୍ଟାର, ଏଇ ଯେଉଁ ପ୍ଲସ୍ ଆଉ ରେଡ୍ ଟ୍ରାଇଙ୍ଗେଲ ଅଛି, ତାକୁ ପରସେଣ୍ଟେଜ ବାହାର କରିକି ମଧ୍ୟ କରିପାରିବେ। ଏବଂ ଆପଣମାନେ ଚାହିଁଲେ, ଯେହେତୁ ଇଏ ଭାଷା ଅଛି, ଭାଷାର ଆମର ଫୋର୍ ବ୍ଲକ୍ ଆପ୍ରୋଚ୍ ଅଛି, ମୌଖିକ ଭାଷାର ବିକାଶ, ପଠନ, ଲିଖନ, ଡିକୋଡ଼ିଂ, ଆପଣ ସେଇ ଆଧାରରେ ଗୋଟେ ଗୋଟେ ବକ୍ସରେ ଗୋଟିଏ ଗୋଟିଏ ଦକ୍ଷତା ଉପଦକ୍ଷତାକୁ ନେଇ କରିପାରିବେ। ନଚେତ୍ ଆମର ଯେଉଁ ଚାରୋଟି ପ୍ରତୀକ ଅଛି, ଆପଣ ଚାରୋଟି ପ୍ରତୀକକୁ ଚାରୋଟି ବକ୍ସରେ ଲେଖିପାରିବେ। ଆପଣମାନଙ୍କୁ ଯେଉଁଟି ସୁବିଧା ଲାଗୁଛି, ଆପଣ ସେହି ହିସାବରେ କରିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଜଷ୍ଟ ସାମ୍ପୁଲ ମାତ୍ର। ଆପଣମାନେ ଆପଣମାନଙ୍କ ପିଲାଙ୍କୁ ଭଲ ଭାବରେ ଜାଣିଛନ୍ତି, ସେହି ଆଧାରରେ ଆପଣମାନେ ଏହି ଫର୍ଦ୍ଦଟିକୁ ପୂରଣ କରିବେ। ସାଙ୍ଗମାନେ, ଆଉ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମର କିଛି ଦିନ ତଳେ ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣର ମାର୍ଗଦର୍ଶିକା ଆସିଥିଲା। ସେହି ମାର୍ଗଦର୍ଶିକାରେ ଉଲ୍ଲେଖ ଅଛି, ଦ୍ୱିତୀୟ ପିରିୟଡ଼ିକ୍ ଆସେସମେଣ୍ଟ ହେଲା ପରେ ଆପଣମାନେ ଏବେ ଯେଉଁ ସଙ୍କଳନ ଫର୍ଦ୍ଦ ପୂରଣ କରୁଛନ୍ତି, ଏହି ସଙ୍କଳନ ଫର୍ଦ୍ଦ ପାଇଁ ବା ଆମର ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ପାଇଁ ଗୋଟିଏ ଆପ୍ ଡେଭଲପମେଣ୍ଟ ହେଉଛି। ସେହି ଆପ୍ରେ ଆପଣ ଏହିସବୁ ଡାଟାକୁ ଫିଲ୍ଅପ୍ କରିବାର ଅଛି। ଯେତେବେଳେ ଆମକୁ ନିର୍ଦ୍ଦେଶ ଆସିବ, ଆମେ ସେଇ ଡାଟା ଫିଲ୍ଅପ୍ କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଡିସେମ୍ବର ମାସର ଏଇ ଯେଉଁ ଭାଷା ସଙ୍କଳନ ଫର୍ଦ୍ଦଟିକୁ ମୁଁ କିପରି ପୂରଣ କରିଛି। ଦେଖନ୍ତୁ, ଏଠି ମୋର ଯେହେତୁ ଅଳ୍ପ ପିଲା ଅଛନ୍ତି, ମୁଁ ଶିକ୍ଷାର୍ଥୀ ଆଧାରରେ କରିଛି। ଏଠି ମୋର ଗୋଟେ ଶିକ୍ଷାର୍ଥୀ ଅଛି ଚନ୍ଦୁ ମଲ୍ଲିକ, ଯିଏକି ଶୁଣିକରି ବୁଝିବା ଦକ୍ଷତାରେ ଷ୍ଟାର ପ୍ରତୀକରେ ଅଛନ୍ତି। ଡିକୋଡ଼ିଂ ପଠନର ସମସ୍ତ ଦକ୍ଷତାରେ, ଡିକୋଡ଼ିଂ ପଠନର ସମସ୍ତ ଦକ୍ଷତାରେ, ମୌଖିକ ଭାଷାର ବିକାଶର ଚିତ୍ରକୁ ବର୍ଣ୍ଣନା କରିବା, ଲିଖନର ବାକ୍ୟ ଲିଖନ ଦକ୍ଷତାରେ ପ୍ଲସ୍ ପ୍ରତୀକରେ ଅଛନ୍ତି ଏବଂ ଅନ୍ୟ ସମସ୍ତ ଦକ୍ଷତାରେ ରେଡ୍ ଟ୍ରାଇଙ୍ଗଲ ପ୍ରତୀକରେ ଅଛନ୍ତି। ତେଣୁ ତାଙ୍କ ପାଇଁ ମୁଁ କ'ଣ ନେଇଛି ଆଗାମୀ କାର୍ଯ୍ୟ ଯୋଜନା? ଏହି ଶିକ୍ଷାର୍ଥୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନକ ଭାଷାରେ କହିବା ପାଇଁ ସୁଯୋଗ ସୃଷ୍ଟି କରିବି। ଚିତ୍ର, ଉଦାହରଣ, ଶ୍ରେଣୀଗୃହ ପରିସ୍ଥିତିର ବ୍ୟବହାର ଦ୍ୱାରା ବାକ୍ୟର ବ୍ୟବହାର ଶିଖେଇବି। ବର୍ଣ୍ଣବୋଧ ବହିର ସାହାଯ୍ୟରେ ଶବ୍ଦ ଲିଖନ ଶିଖେଇବି। ଏହିପରି ଭାବରେ ଆପଣମାନେ ସମସ୍ତ ଆମର ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା ପୂରଣ କରିବେ। ଏଠି ଦେଖନ୍ତୁ, ମୋର ଗୋଟେ ଶିକ୍ଷାର୍ଥୀ ଆମର ଭବାନୀ ମଲ୍ଲିକ, ସେ ଶୁଣିକରି ବୁଝିବା, ଡିକୋଡ଼ିଂ, ଧାରା ପ୍ରବାହ ପଠନ ଓ ଶବ୍ଦ ଲିଖନ ଦକ୍ଷତାରେ ଗ୍ରୀନ୍ ପ୍ରତୀକରେ ଅଛନ୍ତି, ଗ୍ରୀନ୍ ଗୋଲରେ ଅଛନ୍ତି, ଅର୍ଥାତ୍ ଅଛନ୍ତି। ଶବ୍ଦ ଭଣ୍ଡାର, ଅର୍ଥ ବୁଝି ପଢ଼ିବା, ବାକ୍ୟ ଲିଖନରେ ଷ୍ଟାର ପ୍ରତୀକରେ ଏବଂ ଅନ୍ୟ ତିନୋଟି ପ୍ରତୀକରେ ପ୍ଲସ୍ ପ୍ରତୀକରେ ଅଛନ୍ତି। ତ ତାଙ୍କ ପାଇଁ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିବା ନା, ପ୍ରତୀକ ହାସଲ କରିଥିବା, ମାନେ ଗ୍ରୀନ୍ ଗୋଲ୍ ଯେଉଁ ହାସଲ କରିଥିବା ଯେତେ ସବୁ ଦକ୍ଷତା ଅଛି, ସେହି ଦକ୍ଷତା ଆଧାରିତ କାର୍ଯ୍ୟରେ ଶିକ୍ଷାର୍ଥୀଟି ସହପାଠୀଙ୍କୁ ସହଯୋଗ କରିବ ଏବଂ ବଡ଼ ବହିର ବହୁଳ ବ୍ୟବହାର କରି ଚିତ୍ରକୁ ମାନକ ଭାଷାରେ କହିବାକୁ ଉତ୍ସାହିତ କରିବି। ଯେହେତୁ ପିଲାଟି ମୋର ଏଇଟିରେ ଦୁର୍ବଳ ରହୁଛି, ମୁଁ ତାକୁ ତା ଉପରେ ଅଧିକ ଫୋକସ୍ କରିବାର ଅଛି। ତେଣୁ ଆପଣ ପ୍ରତି ପିଲାକୁ ଭଲ ଭାବେ ଦେଖିବେ, ସିଏ କେଉଁଟିରେ ଦୁର୍ବଳ ରହୁଛି, କେଉଁଟାରେ ସବଳ ରହିଛି। ସିଏ ହେଉଛି ଆମର ମାନ ନିର୍ଦ୍ଧାରଣ ସମୀକ୍ଷା। ଆଉ ସେହି ଦୁର୍ବଳକୁ ଆମେ କିପରି ତାକୁ କରେକ୍ସନ୍ କରିବା, ତାର ଉନ୍ନତି କରିବା, ସିଏ ହେଉଛି ଆମର ଆଗାମୀ କାର୍ଯ୍ୟ ଯୋଜନା। ଏଠି ଆପଣମାନେ ତାକୁ ମେନସନ୍ କରିବେ। ଏହିପରି ଭାବରେ ଆମର ତୃତୀୟ ଶ୍ରେଣୀର ଭାଷାର ଡିସେମ୍ବର ମାସର ସଙ୍କଳନ ଫର୍ଦ୍ଦଟି ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା ଗଣିତର ଆମେ କିପରି କରିବା। ଏଠି ଦେଖନ୍ତୁ, ଡିସେମ୍ବର ମାସ ସଙ୍କଳନ ଫର୍ଦ୍ଦ। ଇଏ ଅଛି ଗଣିତ, ଗଣିତର ଦକ୍ଷତା ଏବଂ ଉପଦକ୍ଷତା। ଦେଖନ୍ତୁ ସାଙ୍ଗମାନେ, ଆକୁ ଗ୍ରୀନରେ ହାଇଲାଇଟ୍ କରାଯାଇଛି। ଆପଣ ପ୍ରଥମ ପୃଷ୍ଠାରେ ଦେଖିଛନ୍ତି, ଗୋଟିଏ ଲାଇନ୍ ଲେଖା ହୋଇଛି, ଯେଉଁ ମାସର ଦକ୍ଷତା ବା ଉପଦକ୍ଷତା ଗୁଡ଼ିକ ହାଇଲାଇଟ୍ କରାଯାଇଛି ସେଗୁଡ଼ିକୁ କରିବା। ଭାଷାରେ ସବୁଗୁଡ଼ିକ ଅଛି, ସିଏ ଦେଇଛି, କିନ୍ତୁ ଗଣିତର ଯେତିକି ହାଇଲାଇଟ୍ ହେଇଛି ଆମେ ସେତିକି ହିଁ କରିବା। ଦେଖନ୍ତୁ, ପରୀକ୍ଷାରେ ମଧ୍ୟ ଆପଣଙ୍କର ସେହି ଦକ୍ଷତା ଉପଦକ୍ଷତା ଆଧାରିତ ହିଁ ପ୍ରଶ୍ନ ଆସିଛି, ଯେଉଁ ଆମର ସେକେଣ୍ଡ ପିରିୟଡ଼ିକ୍ ଆସେସମେଣ୍ଟ ହେଲା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଶ୍ନପତ୍ରଟି ଟିକେ ଦେଖେଇ ଦେବାକୁ ଚାହେଁ। ଆମର ବ୍ଲକରେ ମାର୍କିଂ କରିବାକୁ ବି କହିଛନ୍ତି, କେଉଁ ନମ୍ବର କେତେ ମାର୍କ ଦେବେ ତାକୁ ବି ଛଡ଼ାଯାଇଛି। ତ ଆମେ ଏଠି ମାର୍କ ପକେଇ ଦେଇଛୁ। ଆମର 30 ମାର୍କର ପ୍ରଶ୍ନ ପଚରା ଯାଇଛି ଏଠି, ସେ ଅନୁଯାୟୀ ଆମେ 30 ମାର୍କ ମାର୍କିଂ କରାହୋଇଛି। ଏଠି ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ସେ କହିଛି, 16ଟି ଗୋଲାପ ଫୁଲକୁ ତପନ ଚାରୋଟି ଝୁଡ଼ିରେ ସମାନ ଭାବରେ ରଖିଲା, ପ୍ରତ୍ୟେକ ଝୁଡ଼ିରେ କେତୋଟି ଫୁଲ ରହିଥିବ? ଏହି ପ୍ରଶ୍ନ ଆମର ଏହି ନମ୍ବର ସହିତ ଟଚ୍ କରୁଛି। ନିର୍ଦ୍ଦିଷ୍ଟ ପରିମାଣକୁ ସମାନ ଭାଗରେ ବାଣ୍ଟୁଛି, ଗାଣିତିକ ସମସ୍ୟାର ସମାଧାନ କରୁଛି। ଇଏ ହେଉଛି 1 ନମ୍ବର। ଆମର 1 ନମ୍ବର ପାଇଁ 1 ମାର୍କ ଦିଆହୋଇଛି। ଏହିପରି ଭାବରେ ଆପଣମାନେ ଦେଖନ୍ତୁ, ପୁରା ସିରିଏଲି ଅଛି ଲାଇନରେ। ଆମର ଯେଉଁ ପ୍ରଶ୍ନପତ୍ର ପ୍ରସ୍ତୁତ କରାହେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ପୁରା ଲାଇନରେ ଆମର ଉପଦକ୍ଷତା ସାଙ୍ଗରେ ରହିଛି। 3 ନମ୍ବର ପ୍ରଶ୍ନ ପାଇଁ 3 ନମ୍ବର। ଏଠି ଆମର ମାର୍କିଂ କହିଦେଇଛନ୍ତି। ଆମ ବ୍ଲକରେ ଅଲରେଡ଼ି 30 ମାର୍କ କେଉଁ କେଉଁ ନମ୍ବର କେତେ ମାର୍କ ଅଛି ଛଡ଼ା ଯାଇଛି। 3 ନମ୍ବର 3 ମାର୍କ, 4 number 4 mark, 5 number 2 mark, 6 number 2 mark, 7 number 2 mark, 8 number 4 mark. 9ର ଗ ଘ ହେଉଛି 2 ମାର୍କ, ଯେଉଁଟାକି ଗ ଘଟା ଏହି ଉପଦକ୍ଷତାକୁ ଟଚ୍ କରୁଛି। ସେହିପରି କ ଖ 2 ମାର୍କ ଅଛି। ଏଇଟା କିଲୋଗ୍ରାମ ଗ୍ରାମ ସମ୍ବନ୍ଧରେ ଦର୍ଶାଯାଇଛି। ଇଏ ହେଉଛି ଆମର ପ୍ରଶ୍ନ ଫର୍ଦ୍ଦର କୋଶ୍ଚିନ୍ ନମ୍ବର, ଇଏ ହେଉଛି ମାର୍କ। ଏଠି 10 ନମ୍ବରର କ ଖ ଅଛି 2 ମାର୍କ, 10 ନମ୍ବରର ଗ ଘ ଅଛି 2 ମାର୍କ। ଆପଣମାନେ ଦେଖିପାରୁଥିବେ, ଏଠି ଶିକ୍ଷାର୍ଥୀଙ୍କର ରୋଲ ନମ୍ବର ଅଛି ଏବଂ ଏଠି ଆପଣମାନଙ୍କର ପିଲାମାନେ କିପରି ଦକ୍ଷତା ହାସଲ କରିଛନ୍ତି, ସେହି ହିସାବରେ ଆପଣଙ୍କର ଯେଉଁ ଚାରୋଟି ପ୍ରତୀକ ଅଛି, ଭାଷାରେ ମୁଁ କହିଛି, ଆପଣମାନେ ସେହି ହିସାବରେ ପ୍ରତୀକରେ ପିଲାମାନେ ସେହି ହିସାବରେ ଆପଣମାନେ ପ୍ରତି ପିଲାକୁ ପ୍ରତି ଦକ୍ଷତା ଉପଦକ୍ଷତା ଯେଉଁ ଅଛି ସେଥିରେ ଆପଣ ପ୍ରତୀକ ଦେଇଦେବେ। ପ୍ରତୀକ ଦେଲା ପରେ, ଏଠି ମାର୍କିଂ କଲା ପରେ ଆପଣମାନେ ତାହାର ରାଇଟ୍ ସାଇଡ଼୍ରେ ଯେଉଁ ସଂକଳନ ଲେଖା ହେଇଛି ସେଠି ନମ୍ବରିଂ କରିବେ। କେଉଁ ପ୍ରତୀକରୁ କେଉଁ ଦକ୍ଷତାରେ ଆପଣଙ୍କର କେତେ ଜଣ ପିଲା ଅଛନ୍ତି ଏବଂ ସେସବୁକୁ ଆଡ଼୍ କଲାବେଳେ ଆପଣଙ୍କର ପିଲା ସଂଖ୍ୟା ସହ ସମାନ ହେବାର ଆବଶ୍ୟକତା ରହିଛି। ଏଠି ଦେଖନ୍ତୁ, ଡିସେମ୍ବର ମାସର ସଙ୍କଳନ ଫର୍ଦ୍ଦ ଗଣିତର ଆମେ କିପରି ପୂରଣ କରିବା। ଲେଫ୍ଟ ସାଇଡ଼୍ରେ ଅଛି ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ରାଇଟ୍ ସାଇଡ଼୍ରେ ଅଛି ଆମର ଆଗାମୀ କାର୍ଯ୍ୟ ଯୋଜନା। ଦେଖନ୍ତୁ, ମାନ ନିର୍ଦ୍ଧାରଣ ସମୀକ୍ଷାରେ କ'ଣ କରିଛି ମୁଁ ନା ମୋର ପିଲା ଆଧାରରେ ହିଁ ମୁଁ କରିଛି। ଏଠି ଯେହେତୁ ଅଳ୍ପ ପିଲା ଅଛନ୍ତି, ପିଲା ଆଧାରରେ କଲେ ଆଉ ଟିକେ ଭଲସେ କ୍ଲିୟର ହେଇପାରିବ, ଆମେ ପ୍ରତି ପିଲା ବିଷୟରେ କ୍ଲିୟର ଡାଟା ପାଇପାରିବା। ତ ମୁଁ ଏଇଠି କରିଛି। ଆପଣମାନେ ଆପଣଙ୍କ ସୁବିଧା ହିସାବରେ ପରସେଣ୍ଟେଜ ବାହାର କରି କରିପାରିବେ, ଆପଣ ଦକ୍ଷତା ଆଧାରରେ କରିପାରିବେ, ପ୍ରତୀକ ଆଧାରରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ମୋର ଚନ୍ଦୁ ମଲ୍ଲିକ ନିର୍ଦ୍ଦିଷ୍ଟ ପରିମାଣକୁ ସମାନ ଭାବରେ ବାଣ୍ଟିବା, ଗାଣିତିକ ସମସ୍ୟା ସମାଧାନ କରିବା, ଲିଟର ମିଲିଲିଟର ବ୍ୟବହାର କରି ସମସ୍ୟା ସମାଧାନ କରିବାରେ ଆମର ଗ୍ରୀନ୍ ଗୋଲରେ ଅଛନ୍ତି। ଭାଜ୍ୟ ଭାଜକ ଭାଗଫଳ ଚିହ୍ନଟରେ ଷ୍ଟାର ପ୍ରତୀକରେ ଏବଂ ମିଟର, ସେମି, କିଲୋଗ୍ରାମ, ଗ୍ରାମ ଆଧାରିତ ଦକ୍ଷତା ଉପଦକ୍ଷତାରେ ଆମର ରେଡ୍ ଟ୍ରାଇଙ୍ଗେଲରେ ଅଛନ୍ତି। ଅନ୍ୟ ଚାରୋଟି ଉପଦକ୍ଷତାରେ ପ୍ଲସ୍ ପ୍ରତୀକରେ ଅଛନ୍ତି। ତ ମୁଁ ତାଙ୍କ ପାଇଁ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିଛି? କିଲୋଗ୍ରାମ ଓ ଗ୍ରାମ, ମିଟର ଓ ସେମି ଆଧାରିତ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ସ୍ଥୂଳ ବସ୍ତୁକୁ ବ୍ୟବହାର ଅଧିକ କରାଇବି। ପରିବେଶରୁ ଉପଲବ୍ଧ ବସ୍ତୁକୁ ବ୍ୟବହାର କରାଇବି।
ଯେଉଁ ପୂର୍ବ ପୃଷ୍ଠାରେ ଆମର ଦକ୍ଷତା ଉପଦକ୍ଷତା ଅଛି, ସେହି ଆଧାରରେ ମୁଁ ଏଠି କ୍ଲିଅର ଭାବରେ ମେନସନ୍ କରିଦେଇଛି ଏବଂ ଏଇଟି ଆପଣଙ୍କର ଲେଖି ସାରିଲା ପରେ ଆପଣ ଅଟୋମେଟିକ୍ କାର୍ଯ୍ୟ ଯୋଜନା କ'ଣ ନେବେ ଜାଣିଦେବେ। ପିଲାଟି କେଉଁଟିରେ ଭଲ କରିଛି, କେଉଁଟିରେ ଭଲ କରିନାହିଁ। ଯେଉଁଟାରେ ଭଲ କରିଛି ସିଏ ମାନେ ଗ୍ରୀନ୍ ଗୋଲରେ ଅଛି, ସିଏ ଆମର ସହପାଠୀଙ୍କୁ ସହଯୋଗ କରିବ ଏବଂ ଯେଉଁ ଦକ୍ଷତା ଉପଦକ୍ଷତା ତାର ହେଉନି, ଆମେ ସେଇ ଆଧାରିତ କାର୍ଯ୍ୟ ଦେଇ ପିଲାଟିକୁ ତାର ସେଇ ଦକ୍ଷତା ଉପଦକ୍ଷତାର ଅଭିବୃଦ୍ଧି କରିବା ପାଇଁ ଚେଷ୍ଟା କରିବା। ଆପଣମାନେ ଏଠି ଦେଖନ୍ତୁ, ଆପଣମାନଙ୍କୁ କିଛି କ୍ଲିଅର ଆଇଡ଼ିଆ ମିଳିଯିବ। ଆପଣ ସେହିପରି ଭାବରେ ନିଜ ପିଲାଙ୍କ ବିଷୟରେ ଦେଖିବେ, ମାନ ନିର୍ଦ୍ଧାରଣ ସମୀକ୍ଷା ଆଉ ଆଗାମୀ କାର୍ଯ୍ୟ ଯୋଜନା ଲେଖିବେ। ବର୍ତ୍ତମାନ ମୁଁ ସ୍ମୃତି ମଲ୍ଲିକର ପଢ଼ି ଦେଉଛି। ସ୍ମୃତି ମଲ୍ଲିକ ଭାଜ୍ୟ, ଭାଜକ, ଭାଗଫଳର ସମ୍ବନ୍ଧକୁ ବୁଝିବା, ଦୂରତା ଦୈର୍ଘ୍ୟକୁ ଅଣମାନକରେ ମାପିବା, ଆନୁମାନିକ ପ୍ରକୃତ ମାପର ତୁଳନା, ମିଟର ଓ ସେମିର ବ୍ୟବହାର, ଲିଟର ମିଲିଲିଟର ଆଧାରିତ ସମସ୍ୟା ସମାଧାନରେ ଆମର ଗ୍ରୀନ୍ ଗୋଲରେ ଅଛନ୍ତି। ସେହିପରି କିଲୋଗ୍ରାମ ଗ୍ରାମ ଆଧାରିତ ସମସ୍ୟା ସମାଧାନରେ ରେଡ୍ ଟ୍ରାଇଙ୍ଗଲରେ ଅଛନ୍ତି ଏବଂ ଅନ୍ୟ ପାଞ୍ଚଟି ଉପଦକ୍ଷତାରେ ପ୍ଲସ୍ ପ୍ରତୀକରେ ଅଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିବା? ଦେଖନ୍ତୁ, ପିଲାଟି ଯେଉଁ ପ୍ରତୀକରେ ଗ୍ରୀନ୍ ଗୋଲରେ ରହିଛି, ସେହି ଦକ୍ଷତା ଉପଦକ୍ଷତାରେ ସହପାଠୀଙ୍କୁ ସହଯୋଗ କରିପାରିବ, ଯେହେତୁ ତାକୁ ସେ ବିଷୟ ଜଣା। ନିର୍ଦ୍ଦିଷ୍ଟ ପରିମାଣକୁ ସମାନ ଭାଗରେ ବାଣ୍ଟିବା ପାଇଁ, ଯେହେତୁ ସେ ପିଲାଟି ମୋର ଏହି ଉପଦକ୍ଷତାଟିରେ ଆମର କମ୍ ଅଭିବୃଦ୍ଧି କରିଛି, ତ ତାକୁ ଆମେ କ'ଣ କରିବି? ତାକୁ ମୁଁ କ'ଣ କରିବି? କାଠି, ସ୍କୋୟାର କାଉଣ୍ଟର, ହଳଦିଆ ଘନବସ୍ତୁର ବ୍ୟବହାର ବା ଜିକେ କିଟ୍ ଯେଉଁ ଅଛି ତାକୁ ବ୍ୟବହାର କରିବି। ଏହିପରି ଭାବରେ ମାନ ନିର୍ଦ୍ଧାରଣ ସମୀକ୍ଷା ଓ ଆଗାମୀ କାର୍ଯ୍ୟ ଯୋଜନାଟିକୁ ଆମେ ପୂରଣ କରିବା। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ବୋଲି ଭାବୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତ ଏହି ଆଧାରରେ ଆପଣମାନେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ। ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ଯଦି କିଛି ଆପଣଙ୍କୁ ହେଲ୍ପଫୁଲ୍ କରିପାରିବି, ତ ମୁଁ ଚେଷ୍ଟା କରିବି ମୋ ଜ୍ଞାତସାରରେ ମୁଁ ଆପଣଙ୍କୁ ସେହି ଜିନିଷର ସମାଧାନ ବତାଇବା ପାଇଁ। ରହୁଛି, ଧନ୍ୟବାଦ।